Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ର ପ୍ରିପାରେସନ୍ରେ ଆଜି ଆମେମାନେ ଇଂଲିଶର ପ୍ରଶ୍ନପତ୍ର ନେଇଛନ୍ତି। ତ ଏହିସବୁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ସାମ୍ପଲ୍ ପେପରରୁ କଲେକ୍ସନ୍ କରିଛି। ଯେମିତି ଆପଣମାନଙ୍କୁ ପରୀକ୍ଷା ହଲ୍ରେ ଏକ ଅଜଣା ପ୍ରଶ୍ନପତ୍ର ମିଳିଥାଏ, ଠିକ୍ ସେହିଭଳି ଏହାକୁ ଏକ ଅଜଣା ପ୍ରଶ୍ନ ବୋଲି ଭାବିକି ଆଟେଣ୍ଡ କରନ୍ତୁ। ଦେଖନ୍ତୁ କେତେଟା କୋଶ୍ଚିନ୍ ଭୁଲ ରହୁଛି, କେତେଟା କୋଶ୍ଚିନ୍ ଠିକ୍ ରହୁଛି। ଏହାପରେ ସାଙ୍ଗେ ସାଙ୍ଗେ ଯାଇକି ସେଲ୍ଫ ଷ୍ଟଡି କରନ୍ତୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଭୁଲ ହେଇଛି। ତ ଚାଲନ୍ତୁ ପ୍ରଥମ କୋଶ୍ଚିନ୍ରୁ ହିଁ ଆଲୋଚନା କରିବା। ଯଦି ଏହି ପ୍ରଶ୍ନପତ୍ର ଗୁଡ଼ିକ ଆପଣମାନଙ୍କୁ PDF ଆକାରରେ ଦରକାର, ତାହେଲେ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ସେଇଠାରୁ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ କ'ଣ କହିଛି? Who said "Yes, God willing"? କିଏ କହିଛନ୍ତି ୟେସ୍, ହଁ, ଗଡ୍ ୱିଲିଂ? ପ୍ରଥମ କୋଶ୍ଚିନ୍ର ସଠିକ୍ ଉତ୍ତର ଦିଅନ୍ତୁ। Very good, option B, Lencho's wife. ଲେଞ୍ଚୋସ୍ ସ୍ତ୍ରୀ, ଲେଞ୍ଚୋର ସ୍ତ୍ରୀ କହିଛି ୟେସ୍, ଗଡ୍ ୱିଲିଂ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି ପରବର୍ତ୍ତୀ question? A violent tropical storm with very strong winds is called dash. A violent tropical storm with very strong winds is called dash. 2 number ସଠିକ୍ ଉତ୍ତର ଅପସନ୍ ଏ, ଟାଇଫୁନ୍ ତାକୁ କହନ୍ତି। କ'ଣ କୁହନ୍ତି? ଟାଇଫୁନ୍। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। ମୁଁ ଆପଣମାନଙ୍କର ବହୁତ କମ୍ ସମୟ ନେବି ପିଲାମାନେ। ଚେଷ୍ଟା କରିବେ ଏହି କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ନିଜେ ନିଜର ଦକ୍ଷତା ଅନୁସାରେ ଉତ୍ତର ଦେବାକୁ। ଠିକ୍ ଅଛି। ତ ପରିଶେଷରେ ମୋତେ ଜଣେଇବେ କେତେଟା କୋଶ୍ଚିନ୍ ଠିକ୍ ରଖୁଛନ୍ତି ଆପଣ। Lencho's family lived in a dash house in the middle of the valley. Option B, solitary. ଠିକ୍ ଅଛି, ସଲିଟାରୀ ହାଉସ୍। ପରବର୍ତ୍ତୀ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ। Who collected the last letter of Lencho from the mail box? Who collected the last letter of Lencho from the mail box? 4 number option B, the post master. କ'ଣ କହିଲି? ଦ ପୋଷ୍ଟ ମାଷ୍ଟର। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? The post master put the money in an envelope addressed to dash. The post master put the money in an envelope addressed to dash. Option C, Lencho, addressed to Lencho. ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରନ୍ତୁ। କ'ଣ କହୁଛି? Who was Dorabji Edulji Jimmy? Dorabji Edulji Jimmy କିଏ ଥିଲେ? ଅପସନ୍ ଗୁଡ଼ିକ ପଢ଼ନ୍ତୁ। ଅପସନ୍ ବି ଦେଖନ୍ତୁ, ଗାନ୍ଧୀସ୍ ହେଡ଼ମାଷ୍ଟର। ଗାନ୍ଧିଜୀଙ୍କ ହେଡ଼ମାଷ୍ଟର ଥିଲେ ଦୋରାବଜୀ ଇଦୁଲଜୀ ଜିମି। କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁଠି ଯେଉଁଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ମୁଁ ଜଣେଇଦେବି, ସେଗୁଡ଼ିକୁ ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି। What decided Gandhi? What decided Gandhi? The cloud decide, sorry, what deceived ଲେଖା ହେଇଛି ପିଲାମାନେ। What deceived Gandhi? The cloud deceived Gandhi. ପରବର୍ତ୍ତୀ question, What according to Gandhi should a man of a truth be? What according to Gandhi should a man of a truth be? 8 number question ସଠିକ ଉତ୍ତର ହେଉଛି 8 number B, a man of care. ଠିକ୍ ଅଛି, ଏ ମ୍ୟାନ୍ ଅଫ୍ କେୟାର। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। What did Gandhi never have from school? What did Gandhi never have from school? Option B, a bad certificate. A bad certificate. I disliked both. What according to Gandhi both refers to? ଏ ଯେଉଁ ବୋଥ୍ ୱାର୍ଡ଼ଟା ୟୁଜ୍ କରାହେଇଛି, ସେ କହୁଛନ୍ତି ମୁଁ ଦୁଇଟା ଯାକ ଜିନିଷକୁ ପସନ୍ଦ କରେ ନାହିଁ। ତେବେ ସେ ଦୁଇଟା ଯାକ ଜିନିଷ କ'ଣ କ'ଣ ଅଟନ୍ତି? Option D, gymnastics and cricket. Gymnastics and cricket. ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। C.F. Alexander describes all things as a dash and wonderful. C.F. Alexander describes all things as a dash and wonderful. ଏ କୋଶ୍ଚିନ୍ଟା ଆପଣଙ୍କ ବିଷୟର ପ୍ରଥମରୁ ହିଁ ଦେଇଅଛି। କ'ଣ? ପ୍ରଥମରୁ ହିଁ ଦେଇଅଛି। କ'ଣ? Option B, wise and wonderful. ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ଯଦି ଏଇଠି ୱାଣ୍ଡରଫୁଲ୍ ନଥାଇକି ବ୍ୟୁଟିଫୁଲ୍ ପଚାରିଥାନ୍ତା, ତାହେଲେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଲେଖିଥାନ୍ତେ। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଯଦି ଏଇଠି ୱାଣ୍ଡରଫୁଲ୍ ଦେଇଛି। ଠିକ୍ ଅଛି। ତ କୋଶ୍ଚିନ୍ ଭୁଲଭାଲ କରିବେନି। 12 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ। The rushes are found dash. 12 number question, the rushes are found dash by the water. The rushes are found by the water. ଠିକ୍ ଅଛି। 12 ନମ୍ବର କୋଶ୍ଚିନ୍ କ'ଣ ଅପସନ୍? ଅପସନ୍ ଡି ହେବ। 13, the Lord God according to C.F. Alexander made dash in the winter. Option D, cold wind in the winter. ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ।
What are the little things mentioned in the poem All Things Bright and Beautiful? Option D, flowers and birds. Flowers and birds. ପରବର୍ତ୍ତୀ question, how according to C.F. Alexander does the sky look in the morning? Option C, bright. 15 number C option, bright. 16 number question କୁ ଚାଲନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Grandfather went on a hunting expedition to the dash jungle near Dehra. Near Dehra. Dehra ପଢ଼ିପାରିବେ କିମ୍ବା ଦେହେରା ପଢ଼ିପାରିବେ, ଠିକ୍ ଅଛି। 16 ନମ୍ବର ସଠିକ୍ ଉତ୍ତର କ'ଣ? Option A, Terai. Option A, Terai. How many elephants had accompanied the hunting expedition? How many elephants had accompanied the hunting expedition? Option C, 15. How many elephants? 15 elephants. Grandfather decided to shift Timothy to a zoo because, grandfather କାହିଁକି ନିଷ୍ପତ୍ତି ନେଇଥିଲେ କି ଟିମୋଥିକୁ ସିଫ୍ଟ କରିବେ ଗୋଟେ ଜୁକୁ? କାହିଁକି, ଏହାର କାରଣ କ'ଣ ଥିଲା ନା ଅପସନ୍ ବି କୁ ଦେଖନ୍ତୁ, Timothy grew steadily less friendly. ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ସେ ଏତେ ଆଉ ଫ୍ରେଣ୍ଡଲି ମିଶିଲା ନାହିଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। 19 number, what was the name of the monkey who was Timothy's companion? What was the name of the monkey who was Timothy's companion? Option A, Toto. Option A, Toto. ଟୋପରେ ମାରିବେନି ପିଲାମାନେ, ଭୁଲବଶତଃ ଆପଣଙ୍କର ଟୋପ ହେଇଗଲେ ଅସୁବିଧା ହେଇଯିବ। ଟୋଟୋ। 20 number question, what does the phrase "feathers lying all over the veranda" mean in the text? Feathers lying all over the veranda mean in the text? 20 number ସଠିକ ଉତ୍ତର ଅଛି option A, Timothy killed the hens. Timothy killed the hens. 21 ନମ୍ବରକୁ ଚାଲନ୍ତୁ। After 2 years Sergei meet Luzhkov dash. After 2 years Sergei met Luzhkov at the ticket window of a theatre. A question repeatedly ପରୀକ୍ଷାରେ ଦେଖିବାକୁ ମିଳୁଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Sergei began to feel a little sorry and ashamed of himself because dash. Because he had set a spoiled, drunken, sick man to work at menial labor in the cold. Option D will be the right answer. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। The beggar told Sergei that he was a village school teacher for dash years. The beggar told Sergei that he was a village school teacher for dash years. Option C, 8 years. For 8 years. ଦେଖନ୍ତୁ, ଯେଉଁମାନେ ଗ୍ରାମାର ବି ଶିଖିବାକୁ ଚାହୁଁଛନ୍ତି, ଏ ଜିନିଷକୁ ନୋଟ୍ କରନ୍ତୁ। କାହିଁକି ଏଠି ଫର୍ ଲାଗିଲା, ଫର୍ 8 ଇୟର୍ସ କାହିଁକି ଫର୍ ଲାଗିଲା, କେଉଁଠି ଟୁ ଲାଗୁଛି, କେଉଁଠି ଫ୍ରମ୍ ଲାଗୁଛି, କେଉଁଠି ସିନ୍ସ ଲାଗୁଛି, ଏସବୁ ଜିନିଷକୁ ଚେକ୍ କଲେ ଆପଣମାନେ ଗ୍ରାମାର ଜଲ୍ଦି ଶିଖିବେ। ଗ୍ରାମାର ପାଇଁ ଯଦି ଆପଣମାନେ ରୁଲ୍କୁ ଫଲୋ କରିବେ, ତାହେଲେ ଆପଣମାନେ କମ୍ପ୍ଲିକେଟେଡ଼ ଜିନିଷ ପଢ଼ିବେ। ୟେସ୍, ଗ୍ରାମାର ପାଇଁ ରୁଲ୍ ମନେ ରଖିଥିଲେ ଆପଣଙ୍କୁ ବହୁତ କିଛି ଜିନିଷ ହେଲ୍ପ କରିବ। ଯେଉଁଠି ଆପଣମାନେ କନଫ୍ୟୁଜ୍ ରହୁଛନ୍ତି, ସେଠି ରୁଲ୍ କାମ କରିବ। ବଟ୍ ନ୍ୟାଚୁରାଲି ଯଦି ଦେଖିବାକୁ ଚେଷ୍ଟା କରିବେ, ଯେଉଁମାନେ ଇଂଲିଶ ପଢ଼ିବାକୁ ପସନ୍ଦ କରନ୍ତି, ସେମାନଙ୍କର ଗ୍ରାମାର ମ୍ୟାକ୍ସିମମ୍ କରେକ୍ଟ ହେଇଯାଏ। ସେମାନେ ଅନ୍ଦାଜା ହିଁ ବାଡ଼େଇ ବାଡ଼େଇ ଗ୍ରାମାର ସେକ୍ସନକୁ କରେକ୍ଟ କରିଦେବେ। ଠିକ୍ ଅଛି। 24 number question, when did the beggar accept that he was lying? କେତେବେଳେ ଭିକାରୀଟି ନିଶ୍ଚୟ ମାନେ ଗ୍ରହଣ କଲା ବା ଆକ୍ସେପ୍ଟ କଲା କି ସେ ମିଛ କହୁଥିଲା ବୋଲି, କେତେବେଳେ? 24 ନମ୍ବର ସଠିକ ଉତ୍ତର ଖୋଜନ୍ତୁ। ଅପସନ୍ ବି ଦେଖନ୍ତୁ, when Sergei threatened him in the name of police. When Sergei threatened him in the name of police. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। The beggar was thrown out of the Russian choir because of his dash. Because of his drunkenness. Drunkenness କ'ଣ? Drunkenness. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What kind of a song is the Solitary Reaper singing? କେଉଁ ଭଳିଆ ଗୀତ ସଲିଟାରୀ ରିପରଟା ଗାଉଥିଲା? 26 ନମ୍ବର ଅପସନ୍ ଡି କୁ ଦେଖନ୍ତୁ, ମେଲାନଚୋଲି। ଏ କ୍ୱେଶ୍ଚିନ୍ ବି ବାରମ୍ବାର ପରୀକ୍ଷାରେ ଆସୁଅଛି। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖୁ ଦେଖୁ ହିଁ ଉତ୍ତର ଦେଇଦେବେ, ଯଦି ଆପଣମାନେ ବାରମ୍ବାର ସେଟ୍ ଗୁଡ଼ିକ ପ୍ରାକ୍ଟିସ୍ କରିଥିବେ। The poet guesses that the girl's song may also be about dash matter of today. Dash matter of today. Option C କୁ ଦେଖନ୍ତୁ, a familiar matter of today. A familiar matter of today. Unfamiliar ମାରିବେନି ପିଲାମାନେ, ଭୁଲ ଭାଲ କରିବେନି। କିଛି ଅଛି ଯଦି ଆପଣମାନଙ୍କର ଡାଉଟ୍, ତାହେଲେ କ୍ୱେଶ୍ଚିନ୍କୁ ଭଲ ଭାବରେ ବୁଝନ୍ତୁ, ତାପରେ ଦେଖିବେ ଆନ୍ସର ମଧ୍ୟ ବହୁତ ସହଜରେ ଆସିଯିବ।
28 number question, what breaks the silence of the valley? ଏ ଯେଉଁ ଭ୍ୟାଲେର ସାଇଲେନ୍ସ ଥିଲା, ସେଟାକୁ କ'ଣ ଭାଙ୍ଗି ଦେଉଥିଲା? 28 ନମ୍ବର ରାଇଟ୍ ଆନ୍ସର୍ ହେଉଛି option A, the solitary reaper's song breaks the silence of the valley. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। Nightingales chant welcome notes to the dash in the desert. Option A, weary travelers, ବା ଯେଉଁମାନେ ୱରିଡ୍ ହେଇଯାଆନ୍ତି ଟ୍ରାଭେଲର, ୱେରି ଟ୍ରାଭେଲର୍ସ, ସେମାନଙ୍କୁ ଚାଣ୍ଟ କରେ, ଚାଣ୍ଟ କରିକି ୱେଲକମ୍ କରେ। ଠିକ୍ ଅଛି, ପରବର୍ତ୍ତୀ question, the poet feels that the gull's song is a dash than that of a nightingale. Option ଗୁଡ଼ିକ ଭଲ ଭାବରେ ପଢ଼ନ୍ତୁ। ଅପସନ୍ ଡି, ମୋର୍ ୱେଲକମ୍। କ'ଣ କହିଲି? ଅପସନ୍ ଡି, ମୋର୍ ୱେଲକମ୍। ତ ଇଏ ଥିଲା ଆପଣମାନଙ୍କର ବିଷୟ ଅନ୍ତର୍ଗତ 30ଟି ଯାକ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କର ଗ୍ରାମାର ସେକ୍ସନକୁ ନେଇକି ଆସୁଅଛି। ଆଇ ହୋପ୍ ଆପଣମାନେ ଭିଡ଼ିଓକୁ ଏମିତି ବାରମ୍ବାର ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କୁ ଶୁଣି ଶୁଣିକିନା ବହୁତ ସାରା କୋଶ୍ଚିନ୍ କଭର ହେଇଯିବ। ବହୁତ ପିଲାଙ୍କର ଅଛି ଇଂଲିଶରେ ଦୁର୍ବଳତା, ବଟ୍ ସେମାନେ ଯଦି ଏହି ସମୟରେ କେବଳ କୋଶ୍ଚିନ୍ ଗୁଡ଼ିକ ଶୁଣି ଶୁଣି ମନେ ରଖିଦେବେ, ତାହେଲେ ବି ସେମାନଙ୍କୁ ବହୁତ କିଛି ହେଲ୍ପ ହେବ। କାହିଁକିନା ଅବଜେକ୍ଟିଭ୍ କୋଶ୍ଚିନ୍ ଏତେ କିଛି ମନେ ରଖିବା ଦରକାର ନାହିଁ, ବାସ୍ ଟଚ୍ ରହିଥିଲେ ଆପଣମାନେ ବଢ଼ିଆ କରିନେବେ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ବହୁତ ମାତ୍ରାରେ ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ରଖିଥାନ୍ତୁ, ତାକି ଆପଣମାନଙ୍କୁ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ମିଳିପାରିବ। ରହିଲି, thank you so much.